ନମସ୍କାର ଫ୍ରେଣ୍ଡସ୍, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଏବଂ ନିର୍ଣ୍ଣାୟକ ମୁକାବିଲା ହେବ 30 ନଭେମ୍ବର। ଏହି ଦିନିକିଆ ମ୍ୟାଚ୍ରେ 30-30 ଓଭର ଖେଳାଯିବ ଏବଂ ଏହି ଦିନିକିଆ ମ୍ୟାଚ୍ରେ ବି ହେବ ବଦଲାବ। ତାହେଲେ କ'ଣ ରହିଛି ଏହାର ପୁରା ଖବର, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ସୂର୍ଯ୍ୟକୁମାର ଯାଦବକୁ ଏକ ଭଲ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିଲା। ସେଥିମଧ୍ୟରୁ ଦୁଇଟି ଦିନିକିଆ ମ୍ୟାଚ୍ ଖେଳ ସରିଯାଇଛି। ପ୍ରଥମ ଦିନିକିଆ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ 7 ୱିକେଟରେ ଜିତିଥିଲା ଏବଂ ତାପରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। ସେଥିପାଇଁ ନ୍ୟୁଜିଲାଣ୍ଡ ଟିମ୍ ଏବେ ସିରିଜରେ ଆଗରେ ଅଛି। ଭାରତ ଏବେ ତୃତୀୟ ଦିନିକିଆ ମ୍ୟାଚ୍କୁ ଜିତି ଏହି ସିରିଜକୁ ବରାବର କରିବାକୁ ଚାହିଁବ। ହେବାକୁ ଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ବି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ତୃତୀୟ ଦିନିକିଆ ମ୍ୟାଚ୍ରେ ଓଭର କାଟିବା ନଜର ଆସିପାରେ। ଗତ ଦ୍ୱିତୀୟ ମ୍ୟାଚ୍ରେ ଲଗାତାର 5 ଘଣ୍ଟା ବର୍ଷା ହେବା କାରଣରୁ ମ୍ୟାଚ୍ ବାତିଲ ମଧ୍ୟ ହୋଇଯାଇଥିଲା ଏବଂ ପାଣିପାଗ ବିଭାଗରୁ ମଧ୍ୟ ଖବର ଆସୁଛି ଯେ ନଭେମ୍ବର 30ରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଅଛି। ସେଥିପାଇଁ ଟସ୍ରେ ମଧ୍ୟ ବିଳମ୍ବ ହୋଇପାରେ। ଏହି ତୃତୀୟ ମୁକାବିଲା ସକାଳ 7ଟାରେ ଆରମ୍ଭ ହେବ। ସେଥିପାଇଁ ଟସ୍ରେ ମଧ୍ୟ ବିଳମ୍ବ ହୋଇପାରେ ଏବଂ ଆମମାନଙ୍କୁ ଏହି ମୁକାବିଲା 30-30 ଓଭର ଦେଖିବାକୁ ମଧ୍ୟ ମିଳିପାରେ। ସବୁ ଭାରତୀୟ ଫ୍ୟାନ୍ସ ମାନେ ଚାହିଁବେ ଏହି ମ୍ୟାଚ୍ ହେଉ, କାରଣ ଏହି ମ୍ୟାଚ୍କୁ ଜିତି ମୁକାବିଲା ବରାବର କରିବ। ଏବେ ଦେଖିବା ଏହି ମୁକାବିଲାରେ କେତେ ସମୟ ବର୍ଷା ହେବ। ଯଦି 2 ଘଣ୍ଟା ବର୍ଷା ହୁଏ, ତାହେଲେ ଏହି ମୁକାବିଲା 30-30 ଓଭର ହେବ।